ମୁଣ୍ଡ ବୋଧେ ଖରାପ ହେଇଗଲାଣି, ତମେ ବୋଧେ ପାଗଳି ହେଇଯାଇଛ। ଲାଗୁଛି ପିଲାଦିନେ ବୋଧେ ତମ ମୁଣ୍ଡରେ ମାଡ଼ ହେଇଥିଲା ଆଉ ତମ ଟ୍ରିଟମେଣ୍ଟ ଭଲ ଭାବରେ ହେଇନି, ସେଇଥିପାଇଁ ବୋଧେ ତମେ ଏମିତି କଥାବାର୍ତ୍ତା କରୁଛ।
ତମେ ମତେ ପାଗଳି?
ହଁ, ତମେ ପାଗଳି। ଆଇନ ଅଦାଲତ ଜନସାଧାରଣ ଯାହାକୁ ପଚାରିଲେ ସେ କହିବ 6 ଫେରାରେ ବାହାଘର ପୁରା ହୁଏନି, 7 ଫେରା ବୁଲିବାକୁ ପଡେ। ସୋ ତମ ବାହାଘର ପୁରା ହେଇପାରିନି କି ତମେ ରୁଦ୍ରଙ୍କ ସ୍ତ୍ରୀ ନୁହଁ। କିନ୍ତୁ ରୁଦ୍ରଙ୍କ ସାଙ୍ଗରେ ମୋ ବାହାଘର ରାମଲୀଳା ମଞ୍ଚରେ ହେଇଛି, ଆଉ ସବୁ ବିଧିବିଧାନ ସହକାରେ ସମ୍ପୂର୍ଣ୍ଣ ହେଇଛି। ପୁରା 7 ଫେରା ବୁଲିଛି ମୁଁ। ସିଏ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଏଇ ଯୋଉ ମଙ୍ଗଳସୂତ୍ର ଦେଖୁଛ ନା, ଏଇଟା ବି ମତେ ସିଏ ପିନ୍ଧେଇଛନ୍ତି। ସୋ ଲିଗାଲି ମୁଁ ହଉଛି ତାଙ୍କ ଧର୍ମପତ୍ନୀ। ଏବେ ଘରୁ ତମେ ବାହାର ଚାଲ, ଯାଅ। ଆରେ ଯାଅ ଯାଅ, ବାହାର ଯାଅ। ବାହାରି ଯିବା ପାଇଁ ରାସ୍ତା ତମେ ଜାଣିଛ? ଯଦି ନ ଜାଣିଛ ଚାଲ ମୁଁ ତମକୁ ଦେଖେଇଦେବି, ଆସ ଚାଲ। ମୋ ହାତରୁ ଖସିଯିବା ଏତେ ସହଜ ନୁହଁ ଇତି। ଏ ଦେହରେ ଯୋଉ ବଳ ଦେଖୁଛ ନା, ଶୁଦ୍ଧ ଦେଶୀ ଗାଈ ଘିଅର ବଳ। ତମ ଭଳି ବିଦେଶୀ ବଟର ଖାଉନି ମୁଁ। ଏତେ ଯଦି ଅନ୍ୟର ସ୍ୱାମୀ ଉପରେ ଆଖି ପକେଇବାକୁ ଇଚ୍ଛା, ତାହେଲେ ଆଉ କାହାକୁ ଦେଖିନିଅ। ମୋ ସ୍ୱାମୀଙ୍କ ପଛରେ କ'ଣ ପାଇଁ ପଡ଼ିଛ? ହଁ, ଚାଲ।
ନା, ମୁଁ ଯିବିନି।
ତମକୁ ଯିବାକୁ ହିଁ ପଡ଼ିବ।
ଜ୍ୟୋତି, ଜ୍ୟୋତି, ମୁଁ ତମକୁ ୱାର୍ନ କରୁଛି, ମୋ ହାତ ଭଲରେ ଭଲରେ ଛାଡ଼ିଦିଅ। କହିଲି ପରା, ମୋ ହାତ ଛାଡ଼।
ଯାଅ, ବାହାର ଏଠୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।